ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆକାଉଣ୍ଟକୁ ଆସିବ 15,000 ଟଙ୍କା। ବ୍ୟାଙ୍କ ଆକାଉଣ୍ଟକୁ ଆସିବ 15,000 ଟଙ୍କା, ସରକାର କଲେ ବଡ଼ ଘୋଷଣା। ତେବେ ଆଜି ସରକାର ଆଉ ଏକ ବଡ଼ ଖୁସି ଖବର ଦେଇଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଟଙ୍କା ଜମା ହେବ ବୋଲି କହିଛନ୍ତି ସରକାର। ଏଭଳି ଏକ ଘୋଷଣା ପରେ ଅନେକ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ, ଟଙ୍କା କାହା ଆକାଉଣ୍ଟକୁ ଯିବ, ବର୍ତ୍ତମାନ ଆସନ୍ତୁ ଜାଣିବେ ଏହି ଘୋଷଣା ପଛରେ ସବିଶେଷ ତଥ୍ୟ। ଏପିରେ ଥିବା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ମିଳୁଛି। ଏହି ରାଜ୍ୟ ସରକାର ଏହି ବିଷୟରେ ପ୍ରକାଶ କରିଛନ୍ତି। ତେବେ ସରକାର ଟଙ୍କା କେବେ ରିଲିଜ୍ କରିବେ, ସେ ନେଇ ତାରିଖ ଘୋଷଣା କରିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ହିତାଧିକାରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ବିଷୟ। ନିକଟରେ ଏକ ଜନସଭାକୁ ସମ୍ବୋଧିତ କରିବା ସହିତ ମୁଖ୍ୟମନ୍ତ୍ରୀ ଏହି ରାଶି ରିଲିଜ୍ କରିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ବଟନ ଦବାଇ ଏହି ପାଣ୍ଠି ମୁକ୍ତ କରିବେ। ତେଣୁ ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରାଯିବ। ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ଏହି ଯୋଜନା ଅଧୀନରେ ଗରିବ ଶ୍ରେଣୀର ଲୋକଙ୍କୁ ଟଙ୍କା ମିଳିବ। ଏହି ଯୋଜନା ଅଧୀନରେ 45ରୁ 60 ବର୍ଷ ବୟସର ମହିଳାଙ୍କୁ ସରକାର ବାର୍ଷିକ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରିଆସୁଛନ୍ତି। ତେଣୁ ଯଦି ଆପଣ ଏହି ଯୋଜନାରେ ପଞ୍ଜୀକୃତ ଅଛନ୍ତି, ତେବେ ଆପଣଙ୍କୁ ଟଙ୍କା ମିଳିବ। YSREBC ନିସ୍ତମ ଯୋଜନାରେ ଟଙ୍କା ରାଜ୍ୟବାସୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ। ତେବେ ଆନ୍ଧ୍ରପ୍ରଦେଶ ସରକାର YSR ଚେୟୁତା ଯୋଜନାରେ ମହିଳାଙ୍କୁ ବାର୍ଷିକ 18,750 ଟଙ୍କା ଦେଇ ଆସୁଛନ୍ତି। ତେବେ ଗତ ମାସରେ ଏହି ଯୋଜନାରେ ଟଙ୍କା ରିଲିଜ୍ କରିସାରିଛନ୍ତି ସରକାର। ଏହାକୁ ନେଇ ସାଧୁବାଦ ଦେଇଛନ୍ତି ମହିଳା ଗୋଷ୍ଠୀ। ଅଧିକା ପରବର୍ତ୍ତୀ ଖବର, ବଡ଼ ଖବର, ସିଏମ୍ କିଷାନ ଯୋଜନା ଆସିଲା ବଡ଼ ଅପଡେଟ୍। କାଳିଆ ଯୋଜନା ବଦଳରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା, ଆସିଲା ବଡ଼ ଅପଡେଟ୍। ତେବେ ଆଉ ମିଳିବନି କାଳିଆ ଟଙ୍କା। ଓଡ଼ିଶାରେ ନୂଆ ସରକାର ଗଠନ ପରେ ଏହାକୁ ବନ୍ଦ କରି ନୂଆ ଯୋଜନା ମଧ୍ୟ ଲାଗୁ କରାଯାଇଛି। ଅର୍ଥାତ୍ ଏଥର ଆଉ କୃଷକମାନଙ୍କୁ କାଳିଆ ଟଙ୍କା ମିଳିବନି, ବରଂ ତା ବଦଳରେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ମିଳିବ। ତେବେ ସିଏମ୍ କିଷାନ ଯୋଜନାରେ ନୂଆଖାଇ ଅବସରରେ ଆସିବାକୁ ଯାଉଛି ଟଙ୍କା। ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ପଡ଼ିବ, ଆଉ ଏହି ଅବସରରେ କୃଷକମାନଙ୍କୁ ଟଙ୍କା ମିଳିବ ବୋଲି କୁହାଯାଇଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ପୂର୍ବତନ ସରକାର କୃଷକମାନଙ୍କ ଆର୍ଥିକ ବୃଦ୍ଧି ପାଇଁ ଆରମ୍ଭ କରିଥିଲେ କାଳିଆ ଯୋଜନା। ଏହି କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର ଲେଖାଏଁ 4000 ଟଙ୍କା ମିଳୁଥିଲା, ଯାହା ଏବେ ବନ୍ଦ ହୋଇ ସିଏମ୍ କିଷାନ ଯୋଜନାରେ ମିଳିବ। ତେବେ ଏହି ଯୋଜନାରେ ବର୍ଷକୁ 4000 ଟଙ୍କା ମିଳିବ ନୂଆଖାଇ ଅବସରରେ। ଏହି ଟଙ୍କା କେଉଁମାନଙ୍କୁ ମିଳିବ, କେଉଁମାନେ ଏହି ନୂଆ ଯୋଜନାରୁ ବାଦ ପଡ଼ିବେ, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଏହି ଯୋଜନା ପାଇଁ କିଏ ଯୋଗ୍ୟ, ତାକୁ ନେଇ ସରକାରଙ୍କ ପକ୍ଷରୁ ଏଯାଏଁ କୌଣସି ଘୋଷଣା ହୋଇନାହିଁ। କାଳିଆ ଯୋଜନା ବଦଳରେ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଏହି ଯୋଜନାରେ ଟଙ୍କା ପାଇବାକୁ ଚାହୁଁଥିବା ଲୋକେ ସେମାନଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ଏ କେୱାଇସି ହୋଇଛି ନା ନାହିଁ, ତାକୁ ଚେକ୍ କରନ୍ତୁ। କାରଣ ଅନେକ ସମୟରେ ଇ କେୱାଇସିରେ ତ୍ରୁଟି କାରଣରୁ ଅନେକ ସମୟରେ ଆକାଉଣ୍ଟକୁ ଟଙ୍କା ଆସିନଥାଏ। ତେବେ ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାରେ କୌଣସି ପୋର୍ଟାଲ ଆସିନାହିଁ, କୌଣସି ଲିଷ୍ଟ ଆସିନାହିଁ, କିନ୍ତୁ ଟଙ୍କା ଆସିବ ବୋଲି ଘୋଷଣା ହୋଇଆସିଛି। ତେବେ କାଳିଆ ଯୋଜନାରେ ଯେଉଁମାନେ ଉପକୃତ ହେଉଥିଲେ, ସେମାନେ ଏହି ଟଙ୍କା ପାଇବେ ନା ନାହିଁ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ଅଧିକା ପରବର୍ତ୍ତୀ ଖବର, ଏହି କାର୍ଡ ଥିଲେ ମିଳିବ ସୁଭଦ୍ରା ଟଙ୍କା। ଏହି ଗୋଟିଏ କାର୍ଡ ନଥିଲେ ମିଳିବନି ସୁଭଦ୍ରା ଟଙ୍କା। କେମିତି କରିବେ ଆପ୍ଲାଇ, ଜାଣି ରଖନ୍ତୁ। ଓଡ଼ିଶାର ସରକାରଙ୍କ ଲୋକାଭିମୁଖୀ ଯୋଜନା ସୁଭଦ୍ରା ପାଇଁ ଆସିଲା ଗାଇଡଲାଇନ୍। ଏହି ଯୋଜନା ଅଧୀନରେ ରାଜ୍ୟରେ 1 କୋଟି ମହିଳାଙ୍କ 5 ବର୍ଷରେ 50,000 ଟଙ୍କା ହାତ ଖର୍ଚ୍ଚ ଦେବେ ମୋହନ ସରକାର। ତେବେ ପୂର୍ବରୁ ଏନେଇ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିବା ପରେ ସରକାର ଏସ୍ଓପି ଜାରି କରିଥିଲେ। ଆଜି ଏହି ଯୋଜନାରେ ଗାଇଡଲାଇନ୍ ପ୍ରକାଶ ପାଇଛି। ବିସ୍ତୃତ ଭାବେ କିଏ ଏଥିପାଇଁ ଯୋଗ୍ୟ ଓ କିଏ ଯୋଗ୍ୟ ନୁହନ୍ତି, ସେ ନେଇ ନିୟମାବଳୀରେ ସ୍ପଷ୍ଟ ଉଲ୍ଲେଖ ହୋଇଛି। ଏହି ଯୋଜନାରେ ଆବେଦନ ପାଇଁ ଗୋଟିଏ କାର୍ଡ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଛି, ତାହା ହେଉଛି ଆଧାର କାର୍ଡ। ତେବେ ଆଧାର କାର୍ଡଧାରୀ ମହିଳାମାନଙ୍କୁ ଏହି ଯୋଜନାର ପୂରା ଲାଭ ମିଳିବ। ସେହିଭଳି ରାସନ କାର୍ଡଧାରୀମାନଙ୍କୁ ମଧ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଯଦି ଜଣେ ହିତାଧିକାରୀଙ୍କ ପାଖରେ ଆଧାର କାର୍ଡ ନାହିଁ, ତେବେ ସେ କ୍ଷେତ୍ରରେ ସେ କ'ଣ କରିବେ, କେମିତି ସୁଭଦ୍ରା ଯୋଜନାର ଲାଭ ପାଇବେ, ଜାଣନ୍ତୁ। ଯେଉଁ ମହିଳାମାନେ ଯୋଗ୍ୟ ଓ ସୁଭଦ୍ରା ଯୋଜନାରେ ଲାଭ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ସୁନିଶ୍ଚିତ କରିବାକୁ ପଡ଼ିବ। ତେବେ ସେମାନଙ୍କ ନିଜ ନାମରେ ଆଧାର କାର୍ଡ, ଆଧାର ନମ୍ବର ରହିବା ଆବଶ୍ୟକ। ସେମାନେ ନିଶ୍ଚିତ ଭାବେ ସେମାନଙ୍କ ମୋବାଇଲ ନମ୍ବରକୁ ଆଧାର କାର୍ଡ ସହିତ ଲିଙ୍କ କରିଥିବେ। ସେମାନଙ୍କ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହା ଆଧାର ସକ୍ଷମ ଓ ସିଧାସଳଖ ଲାଭ ସ୍ଥାନାନ୍ତରିତ, ଯାହାକି ଡିବିଟି ସକ୍ଷମ ହୋଇଥିବ। ଯଦି ହିତାଧିକାରୀଙ୍କ ପାଖରେ ଆଧାର କାର୍ଡ ନାହିଁ କିମ୍ବା ଆଧାର କାର୍ଡରେ ତଥ୍ୟ ମେଳ ଖାଉନାହିଁ, ତେବେ ତାଙ୍କୁ ଆଧାର ଅଧୀନରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ କିମ୍ବା ଆବଶ୍ୟକ ଅନୁଯାୟୀ ତଥ୍ୟ ସଂଶୋଧନ କରିବାକୁ ପଡ଼ିବ। ଯଦି ହିତାଧିକାରୀଙ୍କ ଏକକ ଆଧାର ସକ୍ଷମ ଓ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ତାଙ୍କୁ କ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ ଖରେ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସକ୍ଷମ କରିବା ଏବଂ ଗରେ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ସକ୍ଷମ ଓ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଏକ ସୁଯୋଗ ପ୍ରଦାନ କରାଯିବ। 2024-25 ଆର୍ଥିକ ବର୍ଷରେ ଅନୁମୋଦନ ତାରିଖ ନିର୍ବିଶେଷରେ ସମସ୍ତ ହିତାଧିକାରୀର ଯୋଜନାର ଶୁଭାରମ୍ଭ ତାରିଖଠାରୁ ସୁଭଦ୍ରା ଅଧୀନରେ 10,000 ଟଙ୍କା ସମ୍ପୂର୍ଣ୍ଣ ଲାଭ ପାଇବେ। ଅଧିକା ପରବର୍ତ୍ତୀ ଖବର, ଖୁସି ଖବର, କମିଲା ସୁନା ଦର। ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର, ଆଜି ହିଁ କିଣନ୍ତୁ। ତେବେ ଆଜି ସୁନା ମୂଲ୍ୟରେ ବଡ଼ ପରିବର୍ତ୍ତନ ଘଟିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 73,030 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 66,940 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 66,940 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 73,030 ଟଙ୍କା ହୋଇଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 66,940 ଟଙ୍କା ଓ 73,030 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 67,090 ଟଙ୍କା ଓ 73,180 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 66,940 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 73,030 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 66,940 ଟଙ୍କା ଓ 73,030 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 87,800 ଟଙ୍କା ହୋଇଛି। ଭୁବନେଶ୍ୱରରେ ରୂପା କେଜି ପ୍ରତି 92,800 ଟଙ୍କାରେ ବିକ୍ରି ହେଉଛି। ତେବେ ଏକ ମିସ୍ କଲ୍ ଦେଇ ମଧ୍ୟ ସବିଶେଷ ସୁନା ମୂଲ୍ୟ ଜାଣନ୍ତୁ। 22 ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ହାର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। ଅଳ୍ପ ସମୟ ମଧ୍ୟରେ SMS ମାଧ୍ୟମରେ ଦର ବିଷୟରେ ଜାଣିପାରିବେ। ଏହା ସହିତ ଆପଣ ବାରମ୍ବାର ଅଦ୍ୟତନ ବିଷୟରେ ସୂଚନା ପାଇଁ www.ibj.co କିମ୍ବା ibjrates.com ପରିଦର୍ଶନ କରିପାରିବେ। ଏହା ବ୍ୟତୀତ ଯଦି ଆପଣ ସୁନାର ଶୁଦ୍ଧତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ ବର୍ତ୍ତମାନ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ସରକାର ଏକ ଆପ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ବିଏସ୍ କେୟାର ଆପ୍ ସହିତ ଗ୍ରାହକମାନେ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣ କେବଳ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ ନାହିଁ, ବରଂ ଏହା ସହିତ ଜଡ଼ିତ ଯେକୌଣସି ଅଭିଯୋଗ ମଧ୍ୟ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଆଳୁ ପରେ ଖାଉଟିଙ୍କୁ କନ୍ଦାଇଲାଣି ପିଆଜ। ରାଜ୍ୟରେ ଆଳୁ ସଙ୍କଟ ଜାରି ରହିଥିବା ବେଳେ ଖୁଚୁରା ବଜାରରେ ଆଳୁ ଦର କିଲୋଗ୍ରାମ ପିଛା 35 ଟଙ୍କାକୁ ହ୍ରାସ ପାଇଛି। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ନ ଆସିବାରୁ ଆଳୁ ଦର ବୃଦ୍ଧି ହୋଇଥିଲା। କିଛି ଦିନର ଆଳୁ ଦର ବୃଦ୍ଧି ପରେ ଏବେ ପିଆଜ ଦର ଚିନ୍ତାର ବିଷୟ ପାଲଟିଛି। ସାଧାରଣ ଖାଉଟିଙ୍କୁ ମହଙ୍ଗା ମାଡ଼ ହୋଇଛି। ଭୁବନେଶ୍ୱରର 1 ନମ୍ବର ହାଟ ଓ ନୟାପଲ୍ଲୀ ହାଟରେ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଛି ପିଆଜ। ତେବେ କିଲୋ ପିଛା 35 ଟଙ୍କାରେ ଆଳୁ ବିକ୍ରି ହେଉଥିବା ବେଳେ ଏବେ ପୁଣି ପିଆଜ ଦର ବଢ଼ାଇଛି ଚିନ୍ତା। 60 ଟଙ୍କା ଛୁଇଁବା ପରେ ଏବେ ଆହୁରି ବଢ଼ିପାରେ ପିଆଜ ଦର। ଲୋ କ୍ୱାଲିଟି ପିଆଜ 55 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଗାମୀ ଦିନରେ ଆହୁରି ବଢ଼ିବ ବୋଲି କହିଛନ୍ତି ବ୍ୟବସାୟୀ। କିଛି ବେପାରୀଙ୍କ କହିବା କଥା, ମାର୍କେଟରେ ପିଆଜ ଷ୍ଟକ୍ ନାହିଁ। ଯାହା ବାହାରୁ ଆସୁଥିଲା ବର୍ଷା ପାଇଁ ତାହା ମଧ୍ୟ ଆସିପାରୁନି। ଆଉ ଯାହା ବସ୍ତା ରହିଛି ସେଥିରୁ 5ରୁ 6 କେଜି ପଚା ବାହାରୁଛି। ଏଥିପାଇଁ ଦର ବଢ଼ାଇବାକୁ ବାଧ୍ୟ ହେଉଛି ବୋଲି ବ୍ୟବସାୟୀ କହିଛନ୍ତି। ଏକ ମାସ ଧରି ପନିପରିବା ଦର ବଢ଼ିକି ରହିଛି। ତେବେ ଆଳୁ ଦର ବି କମିବାର ନାଁ ଧରୁନି, ଯାହା ଏବେ ସାଧାରଣ ଖାଉଟିଙ୍କର ଚିନ୍ତାର ବିଷୟ ପାଲଟିଛି। ଅଧିକା ପରବର୍ତ୍ତୀ ଖବର, ବର୍ଷା ପାଇଁ ସ୍କୁଲ କଲେଜ ଛୁଟି। ପ୍ରବଳ ବର୍ଷା ପାଇଁ ସ୍କୁଲ ଓ କଲେଜ ଛୁଟି ଘୋଷଣା, ଜାଣନ୍ତୁ କାହିଁକି? ତେବେ ସାରା ଦେଶରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଯଦି ଆମେ ଗୁଜୁରାଟ କଥା ଦେଖିବା, ତେବେ ଏଠାରେ ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଗତ 24 ଘଣ୍ଟା ମଧ୍ୟରେ କେବଳ ଅହମ୍ମଦାବାଦରେ 86 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 2-3 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ କାର୍ଯ୍ୟାଳୟ ଆଇଏମ୍ଡି ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ଆଜି ସବୁ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ତେବେ ରେଳ ଧାରଣା ଉପରେ ବର୍ଷା ଜଳ ପ୍ରବାହିତ ହେଉଥିବାରୁ ତିନୋଟି ଟ୍ରେନ୍ ଯଥା ଅହମ୍ମଦାବାଦ ବଦୋଦରା ଇଣ୍ଟରସିଟି ଏକ୍ସପ୍ରେସ୍, ବଦୋଦରା ଅହମ୍ମଦାବାଦ ଏକ୍ସପ୍ରେସ୍ ଏବଂ ବଦୋଦରା ଜାମନଗର ଏକ୍ସପ୍ରେସକୁ ବାତିଲ କରାଯାଇଛି। ବଦୋଦରା ସ୍ଥିତ ଆଜୱା ଡ୍ୟାମ୍ର ଜଳସ୍ତର ବିପଦ ସଂକେତର ନିକଟତର ହୋଇଛି। ତେବେ ଆଗାମୀ ଦିନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଇଏମ୍ଡି ପକ୍ଷରୁ ସୁରଟ, ରାଜକୋଟ, ଡାମନ, ଦାଦ୍ରା ଓ ନଗର ହାବେଲିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଆସିଲା ସୁଭଦ୍ରା ଫର୍ମ। ସୁଭଦ୍ରା ଯୋଜନାର ଫର୍ମ ଜାରି କଲେ ମୋହନ ସରକାର। 1 କୋଟି ମହିଳା ହେବେ ଉପକୃତ, ଜାଣନ୍ତୁ କେମିତି କରିବେ ଆବେଦନ। ମହିଳାମାନଙ୍କ ବିକାଶ ପାଇଁ ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟ ସରକାର ଖୁବ୍ ତତ୍ପରତା ଦେଖାଇଛନ୍ତି। ଗତକାଲି ତାହାର ଗାଇଡଲାଇନ୍ସ ଜାରି ହୋଇଥିବା ବେଳେ ବର୍ତ୍ତମାନ ଏହି ଯୋଜନାର ଫର୍ମ ଜାରି କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନା ନେଇ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ରଖିଛନ୍ତି।
ତେବେ ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାଙ୍କୁ ବିକାଶର ଏକ ନୂଆ ସୂର୍ଯ୍ୟୋଦୟ ଦେଖାଇବ ବୋଲି ଆଶା ରହିଛି। ସୁଭଦ୍ରା ଯୋଜନା ଫର୍ମ ଜାରି ହେବା ପରେ ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ମହିଳାମାନଙ୍କ ପାଇଁ ଜାରି ହୋଇଥିବା ସୁଭଦ୍ରା ଯୋଜନା ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ। 74,000 ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଯୋଜନା ପାଇଁ ଫର୍ମ ପ୍ରଦାନ କରାଯିବ। ବିକାଶଭିମୁଖୀ ଏହି ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଓଡ଼ିଶାର ପ୍ରାୟ 1 କୋଟି 8 ଲକ୍ଷ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ତେବେ କିପରି କରିବେ ଆବେଦନ ଜାଣି ରଖନ୍ତୁ। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ମହିଳାମାନଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ଓ ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଏଠାରେ ମାଗଣାରେ ଉପଲବ୍ଧ ଥିବା ଫର୍ମ ପୂରଣ କରି ସୁଭଦ୍ରା ଯୋଜନାରେ ନିଜକୁ ସାମିଲ କରିପାରିବେ। ତେବେ ଏହି ଯୋଜନା ପାଇଁ ଏକ କଲ୍ ସେଣ୍ଟର ବ୍ୟବସ୍ଥା ମଧ୍ୟ ହେବ। ଏହାର କାର୍ଯ୍ୟକାରିତା ଏବଂ ତଦାରଖ କରିବାକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ଏକ ସୁଭଦ୍ରା ସମିତି ସୋସାଇଟି ଗଠନ କରାଯିବ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ଯଥାଶୀଘ୍ର କରିବା ପାଇଁ ସରକାର ପଦକ୍ଷେପ ନେଉଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସରକାରୀ ସ୍କୁଲକୁ ଦିଆଯିବ ସ୍ୱତନ୍ତ୍ର ଅନୁଦାନ। ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ସରକାରୀ ସ୍କୁଲକୁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯିବ। ତେବେ ଏହି ଅନୁଦାନ ଗତ ଜୁଲାଇ ସୁଦ୍ଧା ପ୍ରଦାନ କରାଯିବ ବୋଲି ପୂର୍ବରୁ ନିଷ୍ପତ୍ତି ହୋଇଥିଲେ ହେଁ ଦୁର୍ଗାପୂଜା ପୂର୍ବରୁ ମିଳିବ ବୋଲି ଜଣାପଡ଼ିଛି। ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସରକାରୀ ସ୍କୁଲଗୁଡ଼ିକର ଉନ୍ନତି ଲାଗି ସରକାର ବିଭିନ୍ନ ଯୋଜନାର ଅନୁଦାନ ପ୍ରଦାନ କରିଥାନ୍ତି। ତେବେ ମାତ୍ର କିଛି ବିଦ୍ୟାଳୟ ସମ୍ପୂର୍ଣ୍ଣ ଅନୁଦାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବାରୁ ସମ୍ପୃକ୍ତ ବିଦ୍ୟାଳୟ ସହିତ ସବୁ ସରକାରୀ ସ୍କୁଲକୁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ସ୍ୱତନ୍ତ୍ର ଅନୁଦାନ ଅର୍ଥରାଶିରେ ଗଣିତ, ବିଜ୍ଞାନ ପାଠ୍ୟପୁସ୍ତକ କିଟ୍, ଅନଲାଇନ୍ ବ୍ୟବସ୍ଥା, କମ୍ପ୍ୟୁଟର ଉପକରଣ ସହିତ ବିଦ୍ୟାଳୟର ଅନ୍ୟାନ୍ୟ ଆବଶ୍ୟକତା ରହିଥିବା ସାମଗ୍ରୀ କ୍ରୟ ମଧ୍ୟ କରାଯିବ। ତେବେ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ପ୍ରାୟ 15,000 ପ୍ରାଥମିକ ଏବଂ 17,000 ଉଚ୍ଚ ପ୍ରାଥମିକ ସ୍କୁଲକୁ ଏହି ଅନୁଦାନ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲେ ହେଁ ପରବର୍ତ୍ତୀ ସମୟରେ ସ୍କୁଲ ସଂଖ୍ୟାକୁ ବୃଦ୍ଧି କରାଯାଇଛି। ତେବେ 10,000 ପ୍ରାଥମିକ, 15,000 ଉଚ୍ଚ ପ୍ରାଥମିକ ଓ 18,000 ମାଧ୍ୟମିକ ସ୍କୁଲକୁ ଏଥିରେ ସାମିଲ କରାଯିବା ଜଣାପଡ଼ିଛି। ସେହିପରି ପ୍ରତି ବିଦ୍ୟାଳୟକୁ ପୂର୍ବରୁ ଯେଉଁ ଅର୍ଥରାଶି ମିଳିବ ବୋଲି ଧାର୍ଯ୍ୟ ହୋଇଥିଲା, ସେଥିରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଘଟିଛି। ଉଭୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲ ଲାଗି ପ୍ରତି 3 ବର୍ଷକୁ ଥରେ 25,000 ଟଙ୍କା ଏବଂ ମାଧ୍ୟମିକ ସ୍କୁଲକୁ ପ୍ରତି 5 ବର୍ଷକୁ 20,000 ଟଙ୍କା ପ୍ରଦାନ କରାଯିବ। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଷୟ ଭିତ୍ତିକ ପ୍ରଶିକ୍ଷଣ ଲାଗି ଟ୍ରେନିଂ ଏକ୍ସିଲେନ୍ସି ଯୋଜନାରେ ଅତିରିକ୍ତ 5,000 ଟଙ୍କା ପ୍ରତି 2 ବର୍ଷକୁ ଥରେ ଦିଆଯିବ। ତେବେ ପୂର୍ବରୁ ବିଦ୍ୟାଳୟ ସ୍ତରରେ ପିଲାଙ୍କୁ ମାଗଣାରେ କମ୍ପ୍ୟୁଟର ପ୍ରଶିକ୍ଷଣ ଦେବାକୁ ଯେଉଁ ଯୋଜନା ହୋଇଥିଲା, ତାହା ବନ୍ଦ ହୋଇଯାଇଛି। ପ୍ରାୟ 4000 ଶିକ୍ଷକଙ୍କୁ ବାହାର କରିବା ପରେ କମ୍ପ୍ୟୁଟର ପ୍ରଶିକ୍ଷଣ ଯୋଜନା ଆଧାରରେ ବନ୍ଦ ହୋଇଯାଇଛି। ଫଳରେ ଲକ୍ଷାଧିକ ଟଙ୍କାରେ କ୍ରୟ କରାଯାଇଥିବା କମ୍ପ୍ୟୁଟର ଉପକରଣ ବିଦ୍ୟାଳୟରେ ପଡ଼ି ନଷ୍ଟ ହେବାକୁ ବସିଛି। ତେଣୁ ସେହି ଯୋଜନା ପୁଣି ଆରମ୍ଭ କରିବାକୁ ବିଭାଗୀୟ ଲକ୍ଷ୍ୟ ରଖିଛି। ବର୍ତ୍ତମାନ ଯେଉଁ ଅନୁଦାନ ପ୍ରଦାନ କରାଯିବ, ସେଥିରେ ଆଉ ଥରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ସ୍କୁଲରେ ପିଲାମାନେ କମ୍ପ୍ୟୁଟର ଶିକ୍ଷା ପାଇବେ ବୋଲି ବିଭାଗର ଜଣେ କର୍ମଚାରୀ ସୂଚନା ଦେଇଛନ୍ତି। ଇ ବିଦ୍ୟାଳୟକୁ ସୁଦୃଢ଼ କରିବାକୁ ପ୍ରୟାସ କରାଯାଇଥିବା ବେଳେ ପୂର୍ବରୁ ବନ୍ଦ ହୋଇଥିବା ଆଇସିଟି ଯୋଜନା ଆଉ ଥରେ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ଏଥର ମିଳିବନି ଚାଉଳ। ତେବେ ରାସନ କାର୍ଡ଼ ଥିଲେ ବି ମିଳିବନି ଚାଉଳ, ଗହମ। ଏହି ହିତାଧିକାରୀ ପଡ଼ିବେ ବାଦ। କରିନିଅନ୍ତୁ ଏହିସବୁ କାମ। କେନ୍ଦ୍ର ସରକାରଙ୍କ ତରଫରୁ ଦେଶର ସମସ୍ତ ନାଗରିକଙ୍କ ପାଇଁ ବିଭିନ୍ନ ଯୋଜନା ଜାରି କରି ରଖିଛନ୍ତି। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାରେ ସୁବିଧା ସୁଯୋଗ ଯୋଗାଇ ଚାଲିଛନ୍ତି। ବିଶେଷ କରି ଗରିବ ଏବଂ ଆର୍ଥିକ ଦୁର୍ବଳ ଲୋକମାନଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ସେହିପରି ରାସନ କାର୍ଡ଼ ମାଧ୍ୟମରେ ଲୋକମାନଙ୍କୁ ଚାଉଳ, ଗହମ ଇତ୍ୟାଦି ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। କିନ୍ତୁ ଏଥର କିଛି ହିତାଧିକାରୀ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇପାରନ୍ତି। ରାସନ କାର୍ଡ଼ ଯୋଜନାରେ ଯେକୌଣସି ବ୍ୟକ୍ତି ସାମିଲ ହୋଇପାରିବେ ନାହିଁ। ତେବେ ଏଥିପାଇଁ କିଛି ନିୟମାବଳୀ ରହିଛି। ସରକାରଙ୍କ ନୂଆ ନିୟମ ଅନୁଯାୟୀ କିଛି ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ଆସନ୍ତା ମାସରୁ ରାସନ ସାମଗ୍ରୀ ପ୍ରଦାନ କରାଯିବ ନାହିଁ। କାରଣ ରାସନ କାର୍ଡ଼ଧାରୀମାନଙ୍କୁ eKYC କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏଥିପାଇଁ ଶେଷ ସମୟ ଜୁନ୍ 30 ତାରିଖକୁ ଧାର୍ଯ୍ୟ କରାଯାଇଥିବା ବେଳେ ଏହି ସମୟ ସୀମାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏହାର ସମୟସୀମା ରହିଛି ସେପ୍ଟେମ୍ବର 30 ତାରିଖ। ତେବେ ଏହି ଦିନ ସୁଦ୍ଧା eKYC କରାଇ ନଥିବା ହିତାଧିକାରୀମାନେ ରାସନ ସାମଗ୍ରୀ ପାଇପାରିବାରୁ ବଞ୍ଚିତ ହେବେ। ତେବେ ବିଭିନ୍ନ ସ୍ଥାନରେ ପରିବାରର ଜଣେ ସଦସ୍ୟଙ୍କ ଅନୁପସ୍ଥିତିରେ ମଧ୍ୟ ସେମାନଙ୍କ ନାମରେ ରାସନ ସାମଗ୍ରୀ ଦିଆଯାଉଛି। ତେଣୁ ଏଭଳି ଘଟଣାକୁ ରୋକିବା ପାଇଁ ସରକାର eKYC କରିବାକୁ ହିତାଧିକାରୀମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏଣିକି ପ୍ରକୃତ ହିତାଧିକାରୀମାନଙ୍କୁ ହିଁ ମାଗଣା ରାସନ ସୁବିଧା ଯୋଗାଇ ଦେବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ରାସନ କାର୍ଡ଼ରେ ଥିବା ସମସ୍ତଙ୍କ ନାମରେ eKYC କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଅଧିକା ପରବର୍ତ୍ତୀ ଖବର, ଦ୍ୱାଦଶରେ ମିଶିବ ନବମରୁ ଏକାଦଶ ମାର୍କ। ଶିକ୍ଷା ମନ୍ତ୍ରାଳୟକୁ NCERT ପ୍ରସ୍ତାବ। ବଦଳିବ ଦ୍ୱାଦଶ ବୋର୍ଡ ପରୀକ୍ଷା ବ୍ୟବସ୍ଥା। ଦ୍ୱାଦଶରେ ମିଶିବ ନବମରୁ ଏକାଦଶ ମାର୍କ। ଶିକ୍ଷା ମୂଲ୍ୟାୟନ ପୃଷ୍ଠଭୂମିରେ ସଂସ୍କାର ନିମନ୍ତେ ଏନ୍ସିଇଆରଟି ପକ୍ଷରୁ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଲାଗି ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସ୍ତାବ ଅନୁସାରେ ନବମରୁ ଏକାଦଶ ପର୍ଯ୍ୟନ୍ତ ହୋଇଥିବା ପରୀକ୍ଷାଗୁଡ଼ିକର ମାର୍କକୁ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳରେ ସମନ୍ୱିତ କରାଯିବ। ଏଥିସହିତ ଧନ୍ଦାମୂଳକ ତଥା ଦକ୍ଷତା ଭିତ୍ତିକ ଶିକ୍ଷା ଉପରେ ଅଧିକ ଫୋକସ୍ କରାଯିବ। ଏନ୍ସିଇଆରଟିର ଏକ ରିପୋର୍ଟ ଏଷ୍ଟାବ୍ଲିଶିଂ ଇକ୍ୱିଭାଲେନ୍ସ ଆକ୍ରସ୍ ଏଜୁକେସନ୍ ବୋର୍ଡରେ ଏହି ପ୍ରସ୍ତାବ କଥା ଉଲ୍ଲେଖ ରହିଛି। ପାରମ୍ପରିକ ପରୀକ୍ଷା ପ୍ରଣାଳୀକୁ ଅଲବିଦା କହିବା ପ୍ରସ୍ତାବିତ ନୂଆ ବ୍ୟବସ୍ଥା ଜାଣିବା ପଛର ମୁଖ୍ୟ ଉଦ୍ଦେଶ୍ୟ। ତେବେ ନୂଆ ମଡେଲ ଅନୁସାରେ ପୂର୍ବ ଶିକ୍ଷାବର୍ଷଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନକୁ ନେଇ ଦ୍ୱାଦଶ ପରୀକ୍ଷା ଫଳ ଧାର୍ଯ୍ୟ ହେବ। ସ୍ପଷ୍ଟ ଭାବେ ଦର୍ଶାଇବାକୁ ହେଲେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳରେ ନବମ ଶ୍ରେଣୀ ମାର୍କରୁ 15% ଆସିବ। ସେହିଭଳି ଦଶମରୁ 20% ଏବଂ ଏକାଦଶରୁ 25% ମିଶିବ। ଏହିଭଳି ଭାବେ ନବମ, ଦଶମ ଏବଂ ଏକାଦଶରୁ ମୋଟ 60% ମାର୍କ ଆସି ଦ୍ୱାଦଶ ଫଳରେ ମିଶିବ। ତେବେ ବଳକା 40% ମାର୍କ ଦ୍ୱାଦଶ ପରୀକ୍ଷା ଅନୁସାରେ ହେବ। ଛାତ୍ରଛାତ୍ରୀଙ୍କ ଏକ ଦୀର୍ଘ ଏକାଡେମିକ୍ ଯାତ୍ରାକୁ ପରଖିବା ଲାଗି ଏହି ମଡେଲ। ସେହିପରି ପାଠ୍ୟକ୍ରମରେ ଧନ୍ଦାମୂଳକ ତଥା ଦକ୍ଷତା ଭିତ୍ତିକ ବିଷୟକୁ ସ୍ଥାନିତ କରାଯିବ। ଏନ୍ସିଇଆରଟିର ଏହି ସଂସ୍କାର ପ୍ରସ୍ତାବର ମୁଖ୍ୟ ଲକ୍ଷ୍ୟ। Data management, coding, artificial intelligence, ସଙ୍ଗୀତ, କଳା ଏବଂ କ୍ରାଫ୍ଟ ଭଳି କ୍ଷେତ୍ରରେ ବାଧ୍ୟତାମୂଳକ ପାଠ୍ୟକ୍ରମ ଆଣିବା ପାଇଁ ରିପୋର୍ଟରେ ଜୋର ଦିଆଯାଇଛି। ଜାତୀୟ ଶିକ୍ଷାନୀତି 2020ର ଉଦ୍ଦେଶ୍ୟକୁ ବି ଏହା ପୂରଣ କରିବ। ଶିକ୍ଷା କ୍ଷେତ୍ରକୁ ଏକ ସନ୍ତୁଳିତ ତଥା ପ୍ରୟୋଗାତ୍ମକ ଦିଶା ଦେବା ପାଇଁ ଏନ୍ଇପି 2020ରେ ଲକ୍ଷ୍ୟ ରହିଛି। ପରୀକ୍ଷାଗୁଡ଼ିକୁ ଏଭଳି ଭାବେ ସମନ୍ୱିତ କରି ଏନ୍ସିଇଆରଟି ବିଭିନ୍ନ କ୍ୟାରିୟର ମାର୍ଗ ତଥା ବାସ୍ତବ ବିଶ୍ୱ ଆହ୍ୱାନ ନିମନ୍ତେ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବା ଲାଗି ଲକ୍ଷ୍ୟ ରହିଛି। ଅଧିକା ପରବର୍ତ୍ତୀ ଖବର, କରୋନା ପରେ ଜନ୍ମହାରରେ ହ୍ରାସ। ରାଜଧାନୀରେ କରୋନା ମହାମାରୀ ପରେ ପିଲାଙ୍କ ଜନ୍ମ ହାରରେ ହ୍ରାସ, ରିପୋର୍ଟ ଆଶ୍ଚର୍ଯ୍ୟଜନକ। ଦେଶର ରାଜଧାନୀ ଦିଲ୍ଲୀରେ କୋଭିଡ-19 ମହାମାରୀ ପରେ ପିଲାମାନଙ୍କର ଜନ୍ମ ହାରରେ ହ୍ରାସ ଘଟିଛି। ବର୍ତ୍ତମାନ ପ୍ରତି ହଜାରେ ଜନସଂଖ୍ୟାରେ 18.35%ରୁ ହ୍ରାସ ପାଇ 2020ରେ 14.85 ହୋଇଛି। ଦିଲ୍ଲୀରେ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ଉପରେ ବାର୍ଷିକ ରିପୋର୍ଟ 2023ରେ ଏହା ପ୍ରକାଶ ପାଇଛି। ଦିଲ୍ଲୀରେ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ବାର୍ଷିକ ରିପୋର୍ଟ 2023 ଅନୁଯାୟୀ 13,919 ଅଣ ଆନୁଷ୍ଠାନିକ ପ୍ରସବ ମଧ୍ୟରୁ 7216, 51.84% ବାଳିକା ଜନ୍ମ ହୋଇଥିଲେ। ଅଣ ଆନୁଷ୍ଠାନିକ ପ୍ରସବ ହେଉଛି ଡାକ୍ତରଖାନା ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ବାହାରେ ଘଟିଥିବା ଡେଲିଭରି, ଯେଉଁଥିରେ କୌଣସି ସ୍ୱାସ୍ଥ୍ୟକର୍ମୀ ଯୋଗ ନ ଦେଇଥିବେ। ତେବେ 47.78% ଝିଅ ଜନ୍ମ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ମୋଟ 3,01,168 ସଂସ୍ଥାଗତ ପ୍ରସବ ମଧ୍ୟରୁ 1,94,428, ଯାହାକି 64.56% ସରକାରୀ ଡାକ୍ତରଖାନାରେ ହୋଇଥିଲା। ମୋଟ ସଂସ୍ଥାଗତ ପ୍ରସବ ମଧ୍ୟରୁ 1,43,891, ଯାହାକି 47.78% ବାଳିକା ଜନ୍ମ ହୋଇଥିଲେ। ଏହି ରିପୋର୍ଟରେ କୁହାଯାଇଛି ଯେ ସିଭିଲ ରେଜିଷ୍ଟ୍ରେସନ ସିଷ୍ଟମରୁ ବାହାରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ସୂଚକ ହେଉଛି ଜନ୍ମହାର, ଯାହା 2005ରୁ 2019 ମଧ୍ୟରେ 1000 ଜନସଂଖ୍ୟାରେ 18ରୁ 22 ମଧ୍ୟରେ ରହିଥିଲା। ଅଧିକା ପରବର୍ତ୍ତୀ ଖବର, ଲଘୁଚାପ ସୃଷ୍ଟି, 2 ଦିନ ଅତି ପ୍ରବଳ ବର୍ଷା। ତେବେ ବାଂଲାଦେଶ ଏବଂ ଆଖପାଖ ଅଞ୍ଚଳରେ ରବିବାର ଏକ ଲଘୁଚାପ ସୃଷ୍ଟି ହୋଇଥିଲା। ଏହା ପଶ୍ଚିମ ଉତ୍ତର ଦିଗରେ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ ଦେଇ ଗତି କରିବ। ତେବେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାକୁ ରହିଥିବା ବେଳେ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ତେବେ ଆଜି ଏବଂ ଆସନ୍ତାକାଲି ଉତ୍ତର ଓଡ଼ିଶା ତଥା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଝାରସୁଗୁଡ଼ା ଜିଲ୍ଲାରେ ଅତି ପ୍ରବଳ, ଯାହାକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 27 ତାରିଖ ବଡ଼ ବର୍ଷା ନଥିବା ବେଳେ 28 ଏବଂ 30 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ଆଜି ମଧ୍ୟ ଚାରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ବର୍ଷା ପ୍ରଭାବରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସହିତ କଚ୍ଚା ରାସ୍ତା ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ସହରାଞ୍ଚଳରେ ଜଳ ନିଷ୍କାସନ ବ୍ୟବସ୍ଥାକୁ ସଠିକ୍ କରିବା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି।